କାହିଁକି ଶିବମ୍ ଦୁବେଙ୍କ ବ୍ୟାଟ୍ ପରୀକ୍ଷା କଲେ ଆଫଗାନିସ୍ତାନର ଖେଳାଳିମାନେ? ଶିବମ୍ ଦୁବେଙ୍କ ବ୍ୟାଟ୍ରେ ଏପରି କ'ଣ ଅଛି, ଯାହାକୁ ଦେଖିବା ପାଇଁ ଧାଇଁ ଆସିଲେ ଆଫଗାନିସ୍ତାନର ଖେଳାଳି? କାରଣ ଜାଣିଲେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ଟି20ରେ ଭାରତ ଏକପାଖିଆ ବିଜୟ ହାସଲ କରିଛି। ତେବେ ଏହି ସିରିଜରେ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ବାକି ଅଛି, ଯାହା ପୂର୍ବରୁ ଭାରତ 2-0ରେ ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ରେ ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶିବମ୍ ଦୁବେ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟିଂ ବଳରେ ଭାରତ ଆଫଗାନିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି। ଏହି ସମୟ ମଧ୍ୟରେ ଯେତେବେଳେ ଶିବମ୍ ଦୁବେଙ୍କ ବ୍ୟାଟ୍ରୁ ଗୋଟିଏ ପରେ ଗୋଟିଏ ଛକା ଆସୁଥିଲା, ସେତେବେଳେ ଆଫଗାନିସ୍ତାନର ଖେଳାଳିମାନେ ଏଥିରେ ଆଶ୍ଚର୍ଯ୍ୟ ହୋଇ ଶିବମ୍ ଦୁବେଙ୍କ ବ୍ୟାଟ୍ ଯାଞ୍ଚ ଆରମ୍ଭ କରିଥିଲେ। ତେବେ ଆସନ୍ତୁ ଜାଣିବା, ପ୍ରକୃତରେ ଆଫଗାନିସ୍ତାନର ଖେଳାଳିମାନେ କ'ଣ ପାଇଁ ଶିବମ୍ ଦୁବେଙ୍କ ବ୍ୟାଟ୍କୁ ଚେକ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶିବମ୍ ଦୁବେ ଆଫଗାନିସ୍ତାନ ବିପକ୍ଷରେ 32 ବଲ୍ରେ 63 ରନ୍ର ତାବଡ଼ତୋଡ଼ ଇନିଂସ ଖେଳିଥିଲେ। ଏହି ଅବଧି ମଧ୍ୟରେ ଦୁବେ ପାଞ୍ଚଟି ଚୌକା ମାରିଥିବା ବେଳେ ଚାରୋଟି ବଡ଼ ବଡ଼ ଆକାଶ ଛୁଆଁ ଛକା ମାରିଥିଲେ। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ମ୍ୟାଚ୍ ପରେ ଆଫଗାନିସ୍ତାନର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଶିବମ୍ ଦୁବେଙ୍କ ନିକଟକୁ ଆସି ବ୍ୟାଟ୍କୁ ଚେକ୍ କରିଥିଲେ, ନିଜ ହାତରେ ଧରିବା ଆରମ୍ଭ କରିଥିଲେ। ତେବେ ଦୁବେଙ୍କ ଇନିଂସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେଥିପାଇଁ ଆଫଗାନିସ୍ତାନ ଖେଳାଳିମାନେ ଏହି ବ୍ୟାଟ୍ରେ କ'ଣ ଅଛି ବୋଲି ଶିବମ୍ ଦୁବେଙ୍କ ବ୍ୟାଟ୍କୁ ଦେଖି ହସୁଥିଲେ, ଯେଉଁ କାରଣରୁ ଏତେ ଲମ୍ବା ଛକା ମାରିଥିଲେ ଶିବମ୍ ଦୁବେ।